ଯେପର୍ଯ୍ୟନ୍ତ ସରକାର ଏଥିରେ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଛି ବୋଲି ଆମେ ଘୋଷଣା କରିଥିଲୁ। ମା' ମାନଙ୍କ ପାଇଁ ରାଜରାସ୍ତାରେ ଅଛୁ। ବିଧାନସଭାରେ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲୁ, ଆପଣ ଯେକୌଣସି ଦଣ୍ଡ ଆମକୁ ଦିଅନ୍ତୁ ନା କାହିଁକି, ମା' ମାନଙ୍କ ପାଇଁ ସବୁ ଦଣ୍ଡ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମା' ମାନଙ୍କୁ ନ୍ୟାଯ୍ୟ ଦାବି ଦେବା ଦରକାର। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଗୃହ କମିଟି ଗଠନ କରାଯାଇ ମା' ମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଉ। ଯେ ପର୍ଯ୍ୟନ୍ତ ସରକାର ସଚେତନ ନ ହେଇଛନ୍ତି, ଆଜି ଏ ଟ୍ରେଲର ଦେଖୁଛନ୍ତି, ୟା ପରେ ପିକ୍ଚର ବାକି ଅଛି।
ଆମେ ଦେଖିଲୁ ପୁରା କଡ଼ା ପୋଲିସ ସୁରକ୍ଷା ବଳରେ ବିଧାନସଭା ଅଛି।
ଲଜ୍ଜାକର କଥା, ଏଟା ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଏ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। 77 ବର୍ଷ ପରେ ଯେତେବେଳେ ସରକାରକୁ ଯାଇଛନ୍ତି, ସରକାର କିପରି ଭାବେ ଚଳାଯାଏ ସେ ବାବଦରେ ତାଙ୍କର ଜ୍ଞାନ ନାହିଁ, ଯଦ୍ୱାରା କି ଆଜି ଏ ପରିଣାମ ତାଙ୍କୁ ଭୋଗ କରିବାକୁ ପଡ଼ିଛି। ଏବଂ ଏ ମୁଦ୍ଦା କଂଗ୍ରେସ ଉଠେଇଛି। ଆଜି ଯେଉଁ ନାବାଳିକାମାନେ ବ୍ୟଭିଚାରର ଶିକାର ହେଉଛନ୍ତି, ତାର ତଦନ୍ତ କରାଯାଉ, ଯେଉଁମାନେ ପ୍ରକୃତରେ ଦୋଷୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନୂତନ ଆଇନ ଅଣାଯାଉ।
ଭଦ୍ରକ ଏବଂ ବାସୁଦେବପୁରର କଂଗ୍ରେସ କର୍ମୀମାନେ ଆଜି ଜୋଶ ଦେଖାଇବେ ନାରୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର?
ଦେଖେଇ ସାରିଲେଣି ଆଜ୍ଞା। ଇଏ ଗୋଟେ ଟ୍ରେଲର ମୁଁ ଆପଣଙ୍କୁ କହିଛି, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଭଦ୍ରକରୁ ହଜାରରୁ ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ସେମାନେ ନିଶ୍ଚିତ ଭାବେ ଆଜି ଯେଉଁ ରହିଛି ସରକାରଙ୍କୁ ଯେଉଁ ଦୋଷାରୋପ କରାଯାଇଛି, ତାର ନାରୀମାନଙ୍କର ନ୍ୟାୟ ପାଇଁ ସେ ନିଶ୍ଚିତ ଆଜି ଆମ ସାଙ୍ଗରେ ସାମିଲ ହେବେ। ଖରା ତରା ବର୍ଷକୁ ଖାତିର ନ କରି ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ।